ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆମ ଚ୍ୟାନେଲ ପ୍ରଗତି ଆଡ୍ଡାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ 20ଟି ବଡ଼ ଖବର ଉପରେ।
ନମ୍ବର 1, ଭାରତକୁ ଜି-20 ଅଧ୍ୟକ୍ଷତା ଦାୟିତ୍ୱ ମିଳିବା ବହୁତ ବଡ଼ ସୁଯୋଗ। ସଂସଦର ଶୀତକାଳୀନ ଅଧିବେଶନର ଆଜି ପ୍ରଥମ ଦିବସ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୀତକାଳୀନ ଅଧିବେଶନକୁ ସଫଳ କରିବା ଲାଗି ରାଜନୈତିକ ଦଳଗୁଡ଼ିକୁ ମିଳିତ ଭାବେ ଉଦ୍ୟମ କରିବାକୁ ଅନୁରୋଧ କରିଛନ୍ତି। ଆଜି ସଂସଦ ଭବନ ପରିସରରେ ସାମ୍ବାଦିକମାନଙ୍କ ସହ ଆଲୋଚନା ସମୟରେ ମୋଦି ଯୁବ ସାଂସଦମାନଙ୍କୁ ବିତର୍କରେ ଅଂଶଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ଲାଗି ଉଦ୍ୟମ ହେବା ଉଚିତ। ଅନ୍ୟପକ୍ଷରେ ଏହି ଶୀତକାଳୀନ ଅଧିବେଶନକୁ ଗୁରୁତ୍ୱପୂର୍ଣ୍ଣ ଦର୍ଶାଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତ ଜି-20ର ଅଧ୍ୟକ୍ଷ ପଦ ଗ୍ରହଣ କରିଥିବା ସମୟରେ ଏହି ଅଧିବେଶନ ବସୁଥିବାରୁ ଏହା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ନମ୍ବର 2, ମହଙ୍ଗା ହେବ ଋଣ, ପୁଣି ବଢ଼ିଲା ସୁଧହାର। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟର 35 ବେସିସ୍ ପଏଣ୍ଟ ବା 0.35% ବୃଦ୍ଧି କରିଛି, ଯାହାଫଳରେ ରେପୋ ରେଟ୍ରେ ଏବେ 5.90%ରୁ 6.25%ରେ ପହଞ୍ଚିଛି। ମୁଦ୍ରାନୀତି ସମୀକ୍ଷା ବୈଠକରେ ସର୍ବସମ୍ମତିକ୍ରମେ ଏହି ନିଷ୍ପତ୍ତି ନିଆଯାଇଛି। ଆଜି ଏନେଇ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଘୋଷଣା କରିଛନ୍ତି। ନମ୍ବର 3, ଉତ୍ତର କୋରିଆ ସରକାରଙ୍କ ଭୟଙ୍କର ଦଣ୍ଡ। ଉତ୍ତର କୋରିଆ ଏକଛତ୍ରବାଦ ଶାସକ କିମ୍ ଜଙ୍ଗ ଉନ୍ ନିଜର ଏକଛତ୍ରବାଦ ଶାସନ ପାଇଁ ଅନେକ ସମୟରେ ଚର୍ଚ୍ଚାରେ ରହିଥାନ୍ତି। କେତେବେଳେ ପରମାଣୁ ପରୀକ୍ଷଣକୁ ନେଇ ସେ ଚର୍ଚ୍ଚାରେ ରୁହନ୍ତି ତ ଆଉ କେତେବେଳେ କଠୋର ଆଇନ ବ୍ୟବସ୍ଥାକୁ ନେଇ ଚର୍ଚ୍ଚା ଲାଗି ରୁହେ। କିନ୍ତୁ ବର୍ତ୍ତମାନ କିମ୍ ଓନ୍ ଜଙ୍ଗ କଠୋର ଆଇନ ବ୍ୟବସ୍ଥାର ସବୁ ସୀମାକୁ ଟପି ଯାଇଛନ୍ତି, ଯାହାର ପରିଣାମ ସ୍ୱରୂପ ସେ ଦୁଇ ଜଣ ହାଇସ୍କୁଲ ଛାତ୍ରଙ୍କୁ ଭୟଙ୍କର ମୃତ୍ୟୁଦଣ୍ଡ ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଦୁଇ ଜଣ ଉତ୍ତର କୋରିଆର ଏକଛତ୍ରବାଦ ଶାସକ କିମ୍ ଜଙ୍ଗ ଉନ୍ ଦେଶର ଦୁଇ ଜଣ ହାଇସ୍କୁଲ ଛାତ୍ର ଦକ୍ଷିଣ କୋରିଆନ ଓ ଆମେରିକୀୟ ସିନେମା ଦେଖିବା ଅଭିଯୋଗରେ ତାଙ୍କୁ ହତ୍ୟା କରିଛନ୍ତି। ତେବେ ଉତ୍ତର କୋରିଆର ଗଣମାଧ୍ୟମ ଇଣ୍ଡିପେଣ୍ଡେଣ୍ଟର ରିପୋର୍ଟ ଅନୁଯାୟୀ, ଏହି ଛାତ୍ର ଦୁଇ ଜଣ ଉତ୍ତର କୋରିଆର ରୟାଙ୍ଗାଙ୍ଗରେ ଭେଟ ହୋଇଥିଲେ। ଏହାପରେ ଉଭୟ ଅନେକ ଗୁଡ଼ିଏ ଦକ୍ଷିଣ କୋରିଆନ ଓ ଆମେରିକୀୟ ଡ୍ରାମା ଦେଖୁଥିଲେ। ନମ୍ବର 4, ପ୍ରକାଶ ପାଇଲା ଏସ୍ଏସ୍ସି ସିଏଚ୍ଏସ୍ଏଲ୍ 2022ର ବିଜ୍ଞପ୍ତି। ଷ୍ଟାଫ୍ ସିଲେକ୍ସନ୍ କମିଶନ ଏସ୍ଏସ୍ସି ପକ୍ଷରୁ ମିଳିତ ଉଚ୍ଚ ମାଧ୍ୟମିକ ସ୍ତରୀୟ ପରୀକ୍ଷା ବା ଏସ୍ଏସ୍ସି ସିଏଚ୍ଏସ୍ଏଲ୍ 2022ର ବିଜ୍ଞପ୍ତି ଡିସେମ୍ବର ମାସ 6 ତାରିଖରେ ପ୍ରକାଶ ପାଇଛି। ଏସ୍ଏସ୍ସି ସିଏଚ୍ଏସ୍ଏଲ୍ର ନୋଟିଫିକେସନ୍ ଅଫିସିଆଲ ୱେବସାଇଟ୍ ssc.nic.inରେ ଉପଲବ୍ଧ ରହିଛି। ଆବେଦନକାରୀମାନେ ଆସନ୍ତା ଜାନୁଆରୀ ମାସ 4 ତାରିଖ ସୁଦ୍ଧା ସେମାନଙ୍କର ଆବେଦନ ଫର୍ମ ସବମିଟ୍ କରିପାରିବେ। ଜାନୁଆରୀ 9ରୁ ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ଆପ୍ଲିକେସନ୍ କରେକ୍ସନ୍ ୱିଣ୍ଡୋ ଆକ୍ଟିଭ୍ ରହିବ। 2023 ବର୍ଷ ଫେବୃଆରୀ ମାର୍ଚ୍ଚରେ ଏସ୍ଏସ୍ସି ସିଏଚ୍ଏସ୍ଏଲ୍ ଟାୟାର 1 ପରୀକ୍ଷା ହେବ, ଏନେଇ ସିଡ୍ୟୁଲ୍ ରହିଛି। ସେହିପରି ଟାୟାର 2 ପରୀକ୍ଷା ସିଡ୍ୟୁଲ୍ ନେଇ ପରେ ନୋଟିସ୍ ଜାରି ହେବ। ନମ୍ବର 5, ପୁଣି ଇତିହାସ ରଚିଲେ ମୀରାବାଇ ଚାନୁ। ଅଲିମ୍ପିକ ରୌପ୍ୟ ବିଜେତା ମୀରାବାଇ ଚାନୁ ପୁଣି ଇତିହାସ ରଚିଛନ୍ତି। ୱେଟ୍ ଲିଫ୍ଟିଂ ୱାର୍ଲଡ ଚାମ୍ପିଅନସିପ୍ରେ ଇତିହାସ ରଚିଛନ୍ତି। ଭାର ଉତ୍ତୋଳନ ବିଶ୍ୱ ଚାମ୍ପିଅନସିପ୍ରେ 200 କିଗ୍ରା ଓଜନ ଉଠାଇ ରୌପ୍ୟ ପଦକ ହାସଲ କରିଛନ୍ତି। ମୀରାବାଇ ରୌପ୍ୟ ଜିତିଥିବା ବେଳେ ଚୀନର ଜିଆଙ୍ଗ ହୁଇହୁଆ 206 କିଗ୍ରା ଓଜନ ଉଠାଇ ସ୍ୱର୍ଣ୍ଣ ଜିତିଛନ୍ତି। କଲମ୍ବିଆର ବୋଗୋଟାଠାରେ ଆୟୋଜିତ ଭାରୋତ୍ତୋଳନ ବିଶ୍ୱ ଚାମ୍ପିଅନସିପ୍ରେ ମୀରାଙ୍କ ଯାତ୍ରା ସହଜ ନଥିଲା। ସେ ଆହତ ହୋଇଥିଲେ ସୁଦ୍ଧା ଏହି ଚାମ୍ପିଅନସିପ୍ରେ କୌଣସି ପ୍ରଭାବ ପଡ଼ିବାକୁ ଦେଇନଥିଲେ। ସେ 113 କିଲୋଗ୍ରାମ ଉଠାଇ ରୌପ୍ୟ ପଦକ ଜିତିଥିଲେ। ମୀରାବାଇ ସ୍ନାଚ୍ରେ 87 କିଲୋଗ୍ରାମ ଉଠାଇଥିଲେ। ଏହି ଉପାୟରେ ସେ ସମୁଦାୟ 200 କିଲୋଗ୍ରାମ ଭାର ଉଠାଇଥିଲେ। ନମ୍ବର 6, ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା ପରେ ପ୍ରିୟଙ୍କା କରିବେ ମହିଳା ଯୋଡ଼ ଯାତ୍ରା। 24ରେ ହେବାକୁ ଥିବା ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଛନ୍ତି। ରାହୁଲଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଆଗାମୀ ବର୍ଷ ପଦଯାତ୍ରା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ପଦଯାତ୍ରାରେ ସେ ମହିଳାମାନଙ୍କୁ ନେଇ କରିବେ ବୋଲି ସୂଚନା ମିଳିଛି। କଂଗ୍ରେସ ସାଂସଦ କେସି ବେଣୁଗୋପାଳ ରବିବାର ପ୍ରିୟଙ୍କା ଗାନ୍ଧୀଙ୍କ ପଦଯାତ୍ରା ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପ୍ରିୟଙ୍କା ମହିଳା ପଦଯାତ୍ରାର ନେତୃତ୍ୱ ନେବେ। ଏହି ପଦଯାତ୍ରା 2023 ଜାନୁଆରୀ 26 ତାରିଖରୁ ମାର୍ଚ୍ଚ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ଦେଶର ସମସ୍ତ ରାଜ୍ୟର ରାଜଧାନୀରେ ମହିଳା ପଦଯାତ୍ରା ଆୟୋଜିତ ହେବ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ଶେଷ ହେବା ଦିନ ପ୍ରିୟଙ୍କା ଗାନ୍ଧୀଙ୍କ ଗସ୍ତ ଆରମ୍ଭ ହେବ। ନମ୍ବର 7, ଆଧାର କାର୍ଡ଼ଧାରୀଙ୍କ ପାଇଁ ସରକାର ଜାରି କଲେ ବଡ଼ ଆଦେଶ। ଆଧାର କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ସରକାରଙ୍କ ତରଫରୁ ନୂଆ ଆଦେଶ ଜାରି କରାଯାଇଛି। ଯଦି ଆପଣ ସରକାରଙ୍କର ଏହି ନୂଆ ଆଦେଶକୁ ପାଳନ କରିବେନି, ତ ଆପଣଙ୍କର ହିଁ ବଡ଼ କ୍ଷତି ହେବ। ୟୁଆଇଡିଏଆଇ ଟ୍ୱିଟ୍ ଜାରି କରି କହିଛି ଯେ ଯଦି କେହି ବି ଏଜେନ୍ସି ଆଧାରରେ ଅପଡେଟ୍ କରିବା ପାଇଁ ଏକ୍ସଟ୍ରା ଚାର୍ଜ ନିଅନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଏହା ବ୍ୟତୀତ ଆପଣ ଏଥିପାଇଁ 1947ରେ କଲ୍ କରି ଏହା ବାବଦରେ ଅଭିଯୋଗ କରିପାରିବେ। ଆଧାର ଏକ ଜରୁରୀ ଡକ୍ୟୁମେଣ୍ଟ। ଏଥିପାଇଁ ଆପଣଙ୍କୁ ନିଜର ସମସ୍ତ ଜରୁରୀ ଡକ୍ୟୁମେଣ୍ଟ ଏବଂ ବ୍ୟାଙ୍କରେ ଏହାକୁ ଲିଙ୍କ କରାଇ ରଖିବା ଉଚିତ, ଯେମିତି କୌଣସି ପ୍ରକାର ସମସ୍ୟା ନ ହେବ। ଇନକମ୍ ଟ୍ୟାକ୍ସ ବିଭାଗ ପକ୍ଷରୁ ଏହାକୁ ନେଇ ଟ୍ୱିଟ୍ ବି କରାଯାଇଛି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ପାନ୍କୁ ଆଧାର ସହ ଲିଙ୍କ କରିବାର ତାରିଖ ପୂର୍ବରୁ ଅନେକ ଥର ବୃଦ୍ଧି ହୋଇସାରିଛି। ଏଥର ସରକାର ଏହାକୁ ଆଗକୁ ବଢ଼ାଇବା ପକ୍ଷରେ ନାହାନ୍ତି। ତେଣୁ ଯେତେ ଶୀଘ୍ର ଆପଣଙ୍କୁ ଜଲ୍ଦିରୁ ଜଲ୍ଦି ଆଧାର ଏବଂ ପାନ୍କୁ ଲିଙ୍କ କରାଇବା ଉଚିତ। ସିବିଡିଟି ପକ୍ଷରୁ ମଧ୍ୟ ଏହାକୁ ନେଇ ଅନେକ ଥର ଆଲର୍ଟ ଜାରି କରାଯାଇଛି। ନମ୍ବର 8, ସୁପ୍ରିମକୋର୍ଟରେ ନୋଟବନ୍ଦୀ ମାମଲାର ଶୁଣାଣି ଶେଷ। ନୋଟବନ୍ଦୀକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ହୋଇଥିବା ମାମଲାର ଶୁଣାଣି ଶେଷ ହୋଇଛି। 6 ବର୍ଷ ତଳେ ଅର୍ଥାତ୍ 2016ରେ ହୋଇଥିବା ଏହି ନୋଟବନ୍ଦୀ ମାମଲାର ଶୁଣାଣି ସୁପ୍ରିମକୋର୍ଟର ସାମ୍ବିଧାନିକ ପୀଠରେ ହୋଇଯାଇଛି। ଜଷ୍ଟିସ୍ ଏସ୍ ଏସ୍ ନଜିରଙ୍କ ସାମ୍ବିଧାନିକ ପୀଠରେ ସମସ୍ତ ପକ୍ଷ ନିଜର ଅଭିଯୋଗ ରଖିଥିଲେ। ସମସ୍ତଙ୍କ ଅଭିଯୋଗ ଶୁଣିବା ପରେ ରାୟକୁ ସଂରକ୍ଷିତ ରଖାଯାଇଥିବା ଘୋଷଣା କରାଯାଇଛି। ପୀଠ ଭାରତୀୟ ରିଜର୍ଭ ବ୍ୟାଙ୍କ ଏବଂ ଭାରତ ସରକାରଙ୍କ ଏ ସମ୍ପର୍କିତ ସମସ୍ତ ଜରୁରୀ ତଥ୍ୟ ଏବଂ ରେକର୍ଡ ପ୍ରଦାନ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଡିସେମ୍ବର 10 ତାରିଖ ଭିତରେ ସମସ୍ତ ପକ୍ଷ ଚାହିଁଲେ ଲିଖିତ ତଥ୍ୟ କୋର୍ଟକୁ ଦେଇପାରିବେ। ଏ ସଂକ୍ରାନ୍ତରେ ବିବେକ ନାରାୟଣ ଶର୍ମାଙ୍କ ପ୍ରଥମ ଆବେଦନ ସମେତ ମୋଟ 58ଟି ଆବେଦନ ଆସିଥିଲା। ଜଷ୍ଟିସ୍ ସୈୟଦ ଅବଦୁଲ୍ଲା ନଜିର, ଜଷ୍ଟିସ୍ ଭୂଷଣ ଆର୍ ଗବଇ, ଜଷ୍ଟିସ୍ ଏମ୍ ଏ ବୋପନ୍ନା, ଜଷ୍ଟିସ୍ ବି ରାମସୁବ୍ରମଣ୍ୟମ ଏବଂ ଜଷ୍ଟିସ୍ ବିବି ନାଗରତ୍ନାଙ୍କ ପୀଠ କହିଛନ୍ତି, ଆମେ ସନ୍ତୁଷ୍ଟ ଅଛୁ। ନମ୍ବର 9, ଭାରତ ମହାସାଗରରେ ଚାଇନା ଗୁପ୍ତଚର ଜାହାଜ। ଭାରତ ବଙ୍ଗୋପ ମହାସାଗରରେ ଦୀର୍ଘ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷା କରିବାକୁ ଥିବାବେଳେ ଏହା ପୂର୍ବରୁ ବିଭିନ୍ନ ଟ୍ରାକିଂ ଏବଂ ପର୍ଯ୍ୟବେକ୍ଷଣ ଉପକରଣ ସଂଯୋଗ ହୋଇଥିବା ଚାଇନାର ଗୁପ୍ତଚର ଜାହାଜ ୟୁଆନ୍ ୱାଙ୍ଗ 5 ଭାରତ ମହାସାଗର ଅଞ୍ଚଳରେ ପ୍ରବେଶ କରିଛି। ଚାଇନାର ଏହି ମିସାଇଲ୍ ଏବଂ ସାଟେଲାଇଟ୍ ଟ୍ରାକିଂ ଜାହାଜ ଉପରେ ଭାରତୀୟ ନୌସେନା ନଜର ରଖିଛି। ଗତ ଅଗଷ୍ଟରେ ଏହି ଜାହାଜ ହମ୍ବାନଟୋଟା ବନ୍ଦରରେ ରହିଥିବା ବେଳେ ଏହାକୁ ନେଇ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ କୂଟନୀତିକ ବିବାଦ ଦେଖାଦେଇଥିଲା। ଏବେ ଏହି ଜାହାଜ ଭାରତ ମହାସାଗର ଅଞ୍ଚଳରେ ପ୍ରବେଶ କରିଥିବା ଗୋଇନ୍ଦା ବିଶେଷଜ୍ଞ ଡାମିଏନ୍ ସିମନ ଟ୍ୱିଟ୍ କରିଛନ୍ତି। ଚାଇନା ଜାହାଜର ଅବସ୍ଥିତି ପରେ ଭାରତ ଦୂରଗାମୀ ମିସାଇଲ୍ ପରୀକ୍ଷା କରିବ କି ସ୍ଥଗିତ ରଖିବ, ତାହା ଜଣାପଡ଼ିନାହିଁ। ନମ୍ବର 10, ରୋହିତଙ୍କ ଲଢ଼େଇ ସତ୍ତ୍ୱେ ବାଂଲାଦେଶଠାରୁ 5 ରନ୍ରେ ହାରିଲା ଭାରତ। ଢାକାଠାରେ ଖେଳାଯାଇଥିବା ଦୁଇ ଦିନିକିଆରେ ରୋହିତ ଶର୍ମାଙ୍କ ଲଢ଼ୁଆ ପ୍ରଦର୍ଶନ ସତ୍ତ୍ୱେ ଭାରତ ବାଂଲାଦେଶଠାରୁ 5 ରନ୍ରେ ହାରିଯାଇଛି। 272 ରନ୍ର ପିଛା କରୁଥିବା ଟିମ୍ ଇଣ୍ଡିଆ ଆରମ୍ଭରୁ ବିରାଟ କୋହଲି ଓ ଶିଖର ଧାୱନଙ୍କ ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ଏହାପରେ କେଏଲ୍ ରାହୁଲ ଓ ୱାଶିଂଟନ ସୁନ୍ଦର ମଧ୍ୟ ବିଶେଷ କିଛି ଯୋଗଦାନ ଦେଇପାରିନଥିଲେ। କିନ୍ତୁ ଶ୍ରେୟସ ଆୟର ଓ ଅକ୍ଷର ପଟେଲ ସତର୍କତାର ସହ ବ୍ୟାଟିଂ କରି ଦଳୀୟ ସ୍କୋରକୁ ଆଗେଇ ନେଇଥିଲେ। ଆୟର 82 ରନ୍ ଓ ପଟେଲ 56 ରନ୍ କରିଥିଲେ। ଏହାପରେ ଭାରତ ପୁଣି ଥରେ କିଛି ୱିକେଟ୍ ହରାଇଥିଲା। ଆହତ ହୋଇଥିବା ରୋହିତ କିନ୍ତୁ ନବମ ସ୍ଥାନରେ ଆସି ଲଢ଼ୁଆ ଖେଳ ପ୍ରଦର୍ଶନ କରିଥିଲେ। ସେ 28ଟି ବଲ୍ରେ 51 ରନ୍ କରି ଭାରତର ବିଜୟୀ ଆଶା ସଞ୍ଚାର କରିଥିଲେ। କିନ୍ତୁ ଭାରତ 5 ରନ୍ରେ ପଛରେ ପଡ଼ିଯାଇଥିଲା। ଏହି ମ୍ୟାଚ୍ରେ ବାଂଲାଦେଶ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ଆରମ୍ଭରୁ ବେଶ କେତୋଟି ୱିକେଟ୍ ହରାଇ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ବାଂଲାଦେଶ। କିନ୍ତୁ ଗତ ମ୍ୟାଚ୍ ପରି ଏହି ମ୍ୟାଚ୍ରେ ବି ମେହେଦୀ ହାସନ ମିରାଜ ଲଢ଼ୁଆ ବ୍ୟାଟିଂ କରି ଭାରତର ଆଶାକୁ ନିରାଶାରେ ପରିଣତ କରିଦେଇଥିଲେ। ସେ ମାତ୍ର 83ଟି ବଲ୍ରୁ ଶତକ ହାସଲ କରି ମ୍ୟାଚ୍ର ଗତିପଥକୁ ବଦଳାଇ ଦେଇଥିଲେ। ନିଜର ଏହି ଇନିଂସରେ ସେ ଚାରୋଟି ଛକା ଓ ଆଠଟି ଚୌକା ମାରିଥିଲେ। ସେହିପରି ମହମ୍ମଦୁଲ୍ଲା 96ଟି ବଲ୍ରୁ 77 ରନ୍ର ଯୋଗଦାନ ଦେଇଥିଲେ। ନମ୍ବର 11, 1200 ଛାତ୍ରଙ୍କୁ ଖାଦ୍ୟରେ ଦିଆଯାଇଛି ବିଷ। ଇରାନରେ ଦେଖାଦେଇଥିବା ହିଜାବ ବିରୋଧୀ ଆନ୍ଦୋଳନକୁ ନେଇ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ସରକାର ବିରୋଧୀ ଆନ୍ଦୋଳନରେ ସାମିଲ ହୋଇଥିବା 1200 ଛାତ୍ରଙ୍କୁ ଖାଦ୍ୟରେ ବିଷ ଦିଆଯାଇଥିଲା। ଏହାପରେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ଗତ 4 ତାରିଖରେ ଇରାନର ସରକାର ନୈତିକତା ପୋଲିସ ନିୟମକୁ ରଦ୍ଦ କରିଥିଲେ। ତେବେ ଏହାପରେ ପୁଣି ଏକ ରିପୋର୍ଟକୁ ନେଇ ହଙ୍ଗାମା ଆରମ୍ଭ ହୋଇଛି। ଇରାନ ଜାତୀୟ ଛାତ୍ର ସଂଘର ମତ ଅନୁଯାୟୀ ଅତି କମ୍ରେ 1200 ଛାତ୍ରଙ୍କୁ ବିଷାକ୍ତ ଖାଦ୍ୟ ପ୍ରଦାନ କରାଯାଇଛି। ଏହାଦ୍ୱାରା ଛାତ୍ରମାନଙ୍କର ଫୁଡ୍ ପଏଜନିଂ ହେବା ସହିତ ସମ୍ପୂର୍ଣ୍ଣ ଶରୀରରେ ଯନ୍ତ୍ରଣା ହୋଇଥିଲା। ଏପରିକି କିଛି ଛାତ୍ର ବେହୋସ ହୋଇଯାଇଥିଲେ। ତେବେ ଛାତ୍ରମାନଙ୍କର ମୃତ୍ୟୁ ଜଳ ସମ୍ବନ୍ଧୀୟ ବ୍ୟାକ୍ଟେରିଆ କାରଣରୁ ହୋଇଥିବା ବୋଲି କୁହାଯାଉଛି। ନମ୍ବର 12, ପୂରଣ ହେବ ଇପୁ ମଲ୍ଲିକର ଡାକ୍ତର ହେବା ସ୍ୱପ୍ନ। ଡାକ୍ତର ହେବ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳର ମେଧାବୀ ଛାତ୍ର ଇପୁ ମଲ୍ଲିକ। ଡାକ୍ତର ହେବାର ସ୍ୱପ୍ନ ପୂରଣ ପାଇଁ ବିଲରେ ଖଟୁଥିବା ଇପୁଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ତାଙ୍କ ଡାକ୍ତରୀ ପାଠପଢ଼ାର ଖର୍ଚ୍ଚ ପାଇଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ସହାୟତା ଓ ସହଯୋଗର ପାଣ୍ଠି। ମୁଖ୍ୟମନ୍ତ୍ରୀଙ୍କ ସହାୟତା ଓ ସହଯୋଗ ମିଳିବା ପରେ ଇପୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି କୃତଜ୍ଞତାର କୋଟି ପ୍ରଣାମ। ଏଥିସହିତ ତାର ଡାକ୍ତର ହେବା ସ୍ୱପ୍ନ ମୁଖ୍ୟମନ୍ତ୍ରୀ ଡେଣା ଲଗାଇଛନ୍ତି ବୋଲି କହିଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ମିଡ଼ିଆକିଆ ପଞ୍ଚାୟତରେ ବାଗରା ଜିଲ୍ଲା ଗ୍ରାମର ଦିନ ମଜୁଆରୀର ପୁଅ ଇପୁ ମଲ୍ଲିକ ପିଲାବେଳୁ ଡାକ୍ତର ହେବାର ସ୍ୱପ୍ନ ଦେଖିଥିଲେ। ଡାକ୍ତର ହୋଇ ଗରିବ ଲୋକଙ୍କ ସେବା କରିବେ ବୋଲି ଭାବିଥିଲେ। ପରିବାରରେ ବୃଦ୍ଧ ବାପା ମା, ବଡ଼ ଭାଇ ଓ ସାନ ଭଉଣୀ ଅଛନ୍ତି। ହେଲେ କେହି ମଧ୍ୟ ରୋଜଗାରିଆ ନୁହନ୍ତି। ପିଲାଟି ବେଳୁ ଅଭାବ ଅନଟନରେ ବଢ଼ୁଥିବା ଇପୁଙ୍କର ପାଠପଢ଼ା ପ୍ରତି ପ୍ରବଳ ଆଗ୍ରହ ରହିଛି। ବିନା କୌଣସି ସାହାଯ୍ୟ ସହଯୋଗରେ ସେ ମେଟ୍ରିକ୍ ଓ ଯୁକ୍ତ 2 ପରୀକ୍ଷାରେ ବେଶ୍ ଭଲ ନମ୍ବର ରଖି କୃତକାର୍ଯ୍ୟ ହୋଇଥିଲେ। ଚଳିତ ବର୍ଷ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଇପୁ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ ନାମ ଲେଖାଇଛନ୍ତି। ନମ୍ବର 13, ଦେଶର 50ଟି ସହରରେ ମିଳୁଛି 5G ସେବା। ଦେଶର 50ଟି ସହରରେ 5G ସେବା ଆରମ୍ଭ ହୋଇଛି। ଟେଲିକମ୍ ସେବା ପ୍ରଦାନକାରୀମାନେ ଅକ୍ଟୋବରରୁ 5G ସେବା ଆରମ୍ଭ କରିଛନ୍ତି। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଲୋକସଭାରେ ଏକ ଲିଖିତ ଉତ୍ତରରେ ଏହା କହିଛନ୍ତି। ସେ କହିଛନ୍ତି, ସେବା ପ୍ରଦାନକାରୀମାନେ ସେମାନଙ୍କର ଗ୍ରାହକମାନଙ୍କୁ ବିନା ମୂଲ୍ୟରେ 5G ସକ୍ଷମ ଉପକରଣ ସହିତ 5G ସେବା ଯୋଗାଉଛନ୍ତି। ନମ୍ବର 14, ମାରୁତି କାରରେ ତ୍ରୁଟି, ବଜାରରୁ ଫେରାଇବାକୁ କମ୍ପାନୀର ନିଷ୍ପତ୍ତି। ଭାରତୀୟ ବଜାରରୁ 9125 ୟୁନିଟ୍ ଫେରାଇବ ମାରୁତି ସୁଜୁକି। ଦେଶର ପ୍ରମୁଖ କାର୍ କମ୍ପାନୀ ମାରୁତି ସୁଜୁକି ଇଣ୍ଡିଆ ଏହାର ଫ୍ରଣ୍ଟ ସିଟ୍ ବେଲ୍ଟରେ ସମ୍ଭାବିତ ତ୍ରୁଟି ପାଇଁ ବଜାରରୁ ଏହି କାର୍ ପ୍ରତ୍ୟାହାର କରିବାକୁ ଯାଉଛି। ତ୍ରୁଟି ରହିଥିବା ଏହିସବୁ ମଡେଲ ଭିତରେ ସିଆଜ୍, ବ୍ରେଜା, ଏର୍ଟିଗା, XL 6 ଏବଂ ଗ୍ରାଣ୍ଡ ଭିତରେ ରହିଛି। ସେୟାର ବଜାରକୁ ଦେଇଥିବା ସୂଚନା ଅନୁଯାୟୀ, ପ୍ରଭାବିତ କାରଗୁଡ଼ିକ 2ରୁ 28 ନଭେମ୍ବର 2022 ମଧ୍ୟରେ ତିଆରି ହୋଇଥିଲା। କମ୍ପାନୀ ତରଫରୁ କୁହାଯାଇଛି, ଏହିସବୁ ମଡେଲର ଫ୍ରଣ୍ଟ ସିଟ୍ ବେଲ୍ଟରେ କିଛି ଅସୁବିଧା ଥିବା ଜଣାପଡ଼ିଛି। ଏହାଦ୍ୱାରା ସିଟ୍ ବେଲ୍ଟ ଖୋଲିପାରେ। କମ୍ପାନୀ କହିଛି ଯେ ପ୍ରଭାବିତ ବାହନଗୁଡ଼ିକ ଯାଞ୍ଚ କରାଯିବ ଏବଂ ଖରାପ ସିଟ୍ ବେଲ୍ଟକୁ ନିଃଶୁଳ୍କ ବଦଳାଯିବ। କମ୍ପାନୀ ଖୁବ୍ ଶୀଘ୍ର ଡିଲରସିପ୍ ଏବଂ ଗ୍ରାହକଙ୍କୁ ଯୋଗାଯୋଗ କରିବ। ନମ୍ବର 15, ମାର୍ଚ୍ଚ 7ରୁ ମହିଳା ଆଇପିଏଲ୍ ଆରମ୍ଭ ହେବ। ମହିଳା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆସନ୍ତା ମାର୍ଚ୍ଚ ମାସରେ 15 ଦିନ ଧରି ଖେଳାଯିବ ମହିଳା ଆଇପିଏଲ୍। ଏନେଇ ନିର୍ଦ୍ଦିଷ୍ଟ ଭାବେ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ବିସିସିଆଇ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। କ୍ରିକବଜ୍ ରିପୋର୍ଟ ଅନୁଯାୟୀ, ମହିଳା ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2022 ମାର୍ଚ୍ଚ 7ରୁ 22 ଯାଏଁ ହୋଇପାରେ। ମୋଟ ପାଞ୍ଚଟି ଟିମ୍କୁ ନେଇ ଟୁର୍ଣ୍ଣାମେଣ୍ଟ ଖେଳାଯିବ, ଯେଉଁଥିରେ ଭାରତରୁ 160ରୁ 170 ମହିଳା କ୍ରିକେଟରଙ୍କୁ ସ୍ଥାନ ମିଳିବା ନେଇ ଯୋଜନା କରାଯାଉଥିବା ବେଳେ 30ରୁ 40 ଜଣ ବିଦେଶୀ ଖେଳାଳିଙ୍କୁ ନିଆଯିବ। ଗତ ମାସରେ ଆଇପିଏଲ୍ ଚେୟାରମ୍ୟାନ୍ ଅରୁଣ ଧୁମଲ ନୂଆ ପ୍ରିମିୟର ଲିଗ୍କୁ ନେଇ ଉତ୍ସାହିତ ଥିବା କହିଥିଲେ। ଏହା ସହିତ ମହିଳା କ୍ରିକେଟ ଲିଗ୍ ପାଇଁ ପ୍ରଶଂସକ ଯେପରି ତିଆରି ହୋଇପାରିବେ, ସେ ନେଇ ଧୁମଲ ମତବ୍ୟକ୍ତ କରିଥିଲେ। ନମ୍ବର 16, ଏମ୍ସିଡିର ଚୂଡ଼ାନ୍ତ ଫଳାଫଳ ପ୍ରକାଶିତ। ଦିଲ୍ଲୀର ମ୍ୟୁନିସିପାଲିଟି କର୍ପୋରେସନର 250 ୱାର୍ଡ଼ ପାଇଁ ଭୋଟ ଗଣନା ଶେଷ ହୋଇଛି। ଆମ୍ ଆଦମୀ ପାର୍ଟି ସଂଖ୍ୟା ଗରିଷ୍ଠତା ହାସଲ କରିଛି। ଏପିର 134 ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ଭାରତୀୟ ଜନତା ପାର୍ଟି 104ଟି ଆସନ ଜିତିଛି। କଂଗ୍ରେସ ମଧ୍ୟ ନଅଟି ଆସନ ଜିତିଛି। ଏଥିସହିତ ସ୍ୱାଧୀନ ପ୍ରାର୍ଥୀମାନେ ତିନୋଟି ଆସନ ଦଖଲ କରିଛନ୍ତି। ଦୀର୍ଘ 15 ବର୍ଷ ହେଲା ଏମ୍ସିଡିରେ ଭାଜପା ଜାରି ରଖିଥିବା ଶାସନରେ ଆପ୍ ପୂର୍ଣ୍ଣଚ୍ଛେଦ ଟାଣିବା ପରେ ଦଳୀୟ କର୍ମୀ ଓ ନେତାମାନେ ସେଲିବ୍ରେସନ୍ ମୁଡ୍ରେ ରହିଛନ୍ତି। ଏପି ସୁପ୍ରିମୋ ଅରବିନ୍ଦ କେଜରିୱାଲ ଦିଲ୍ଲୀବାସୀଙ୍କୁ ସଫଳତା ଧନ୍ୟବାଦ ଦେଇଛନ୍ତି। ନମ୍ବର 17, ବିଜୁ ପଟ୍ଟନାୟକଙ୍କୁ ଦିଆଯାଉ ମରଣୋତ୍ତର ଭାରତରତ୍ନ। ରାଜ୍ୟ, ଦେଶ ଓ ଦେଶ ବାହାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ରାଷ୍ଟ୍ରପ୍ରୀତି ବୀରଗାଥା ସର୍ବଜନ ବିଦିତ। ଏକ ସମୟରେ ଦେଶର ଶୀର୍ଷ ରାଜନୈତିକ ନେତୃତ୍ୱଙ୍କ ନେତା ଭାବରେ ସେ ନିଜକୁ ପ୍ରତିଷ୍ଠିତ କରିବାକୁ ସକ୍ଷମ ହୋଇଥିଲେ। ରାଜ୍ୟ ଓ ଦେଶ ପାଇଁ ତାଙ୍କର ଅବଦାନ ଅନସ୍ୱୀକାର୍ଯ୍ୟ। ଏହା ସତ୍ତ୍ୱେ ଦେଶ ତାଙ୍କୁ ଉପଯୁକ୍ତ ସମ୍ମାନ ଦେଇନାହିଁ। ତାଙ୍କୁ ଭାରତରତ୍ନ ପ୍ରଦାନ ପାଇଁ ହୋଇଥିବା ଦାବିକୁ କେନ୍ଦ୍ର ସରକାର ଗ୍ରହଣ କରିନାହାନ୍ତି। ବିଜୁଙ୍କୁ ମରଣୋତ୍ତର ଭାରତରତ୍ନ ପ୍ରଦାନ ପାଇଁ ବିଭିନ୍ନ ସମୟରେ କେନ୍ଦ୍ର ସରକାରଙ୍କ ନିକଟକୁ ପ୍ରସ୍ତାବ ଯାଇଛି। ବିଜୁ ଜନତା ଦଳ ଏ ପ୍ରସଙ୍ଗରେ କେନ୍ଦ୍ର ନିକଟରେ ପୂର୍ବରୁ ଦାବି କରିଛି। ସଂସଦର ଉଭୟ ସଦନରେ ବିଜୁ ଜନତା ପକ୍ଷରୁ ବହୁବାର ବିଜୁ ବାବୁଙ୍କ ଭାରତରତ୍ନ ପ୍ରଦାନ କରାଯାଉ ବୋଲି ଦାବି କରାଯାଇଛି। ଏବେ ବିଜେଡି ଉଠାଇଛି ବିଜୁଙ୍କୁ ଭାରତରତ୍ନ ପ୍ରସ୍ତାବ। ନମ୍ବର 18, ପୁଣି ବଢ଼ିଲା ମୃତ୍ୟୁ ସଂଖ୍ୟା। ଦେଶରେ କରୋନା ମହାମାରୀ ସଂକ୍ରମଣ ଦିନେ କମିଲେ ପୁଣି ବଢ଼ିବାରେ ଲାଗିଛି। ଇତିମଧ୍ୟରେ ଦେଶରେ ସକ୍ରିୟ ମାମଲା କମି 5000 ତଳେ ରହିଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ ପୁଣି କମିଛି। ଦୈନିକ ସଂକ୍ରମଣ 200 ତଳେ ରହିଛି। ଏହା ବଢ଼ି 166ରେ ରହିଛି। ଗୋଟିଏ ଦିନ ତଳେ ଏହା 165 ଥିଲା।
ସେହିପରି ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି। ଗୋଟିଏ ଦିନ ତଳେ ଏହା 2 ଥିଲା। କେରଳରେ 3 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଉତ୍ତରପ୍ରଦେଶ ଏବଂ କର୍ଣ୍ଣାଟକରେ ଜଣଙ୍କ ମୃତ୍ୟୁ ଘଟିଛି। ଏହି ସମୟରେ ସକ୍ରିୟ ମାମଲା କମି 4255ରେ ପହଞ୍ଚିଛି। ଗୋଟିଏ ଦିନ ତଳେ ଏହା 4345 ଥିଲା। ସେହିପରି 24 ଘଣ୍ଟାରେ 251 ଜଣ ସୁସ୍ଥ ହୋଇଛନ୍ତି। ଗୋଟିଏ ଦିନ ତଳେ ଏହା 319 ଥିଲା। ଇତିମଧ୍ୟରେ ଦେଶରେ କରୋନା ମୃତକଙ୍କ ସଂଖ୍ୟା 5,30,638କୁ ଛୁଇଁଛି। ସଂକ୍ରମଣ ଆରମ୍ଭଠାରୁ ଇତିମଧ୍ୟରେ ମୋଟ 4,46,73,949 ଜଣ ଆକ୍ରାନ୍ତ ହୋଇଥିବା ବେଳେ 4,41,39,056 ଜଣ ସୁସ୍ଥ ହୋଇସାରିଛନ୍ତି। ନମ୍ବର 19, ଘୋଷଣା ହେଲା ଓଡ଼ିଶା ରଣଜୀ ଦଳ, ଶୁଭ୍ରାଂଶୁ ସେନାପତି ଅଧିନାୟକ। ଗତକାଲି ଘୋଷଣା ହେଲା 17 ଜଣିଆ ବିଶିଷ୍ଟ ଓଡ଼ିଶା ରଣଜୀ ଦଳ। ଅଭିଜ୍ଞ ଶୁଭ୍ରାଂଶୁ ସେନାପତିଙ୍କ ମୁଣ୍ଡରେ ରହିଛି ଅଧିନାୟକ ଭାର। ଉଭୟ ଜୁନିୟର ଓ ସିନିୟରକୁ ନେଇ ପଡ଼ିଆକୁ ଓହ୍ଲାଇବ ଓଡ଼ିଶା। ଦଳରେ ବ୍ୟାଟିଂ ଲାଇନ୍ ଉପରେ ରହିଛନ୍ତି ଶାନ୍ତନୁ ମିଶ୍ର, ଅନୁରାଗ ଷଡ଼ଙ୍ଗୀ, ଶୁଭ୍ରାଂଶୁ ସେନାପତି, ଗୋବିନ୍ଦ ପଧାର, ଅଭିଷେକ ରାଉତ, ରାକେଶ ପଟ୍ଟନାୟକ ସ୍ଥାନ ପାଇଛନ୍ତି। ଠିକ୍ ସେହିପରି ବୋଲିଂ ଅର୍ଡରରେ ଦେବବ୍ରତ ପ୍ରଧାନ, ସୂର୍ଯ୍ୟକାନ୍ତ ପ୍ରଧାନ, ବସନ୍ତ ମହାନ୍ତି, ଶୁଭମ ନାୟକ ରହିଛନ୍ତି। ନୂଆ ମୁହଁ ହିସାବରେ ସ୍ୱସ୍ତିକ ସାମଲ, ତାରିଣୀ ଶାହ, କାର୍ତ୍ତିକ ବିଶ୍ୱାଳ, ସୌରଭ କନଜିଆ ଚଳିତ ବର୍ଷ ରଣଜୀ ସିଜନରେ ଓଡ଼ିଶା ପକ୍ଷରୁ ନଜର ଆସିବେ। ଅନ୍ୟପଟେ କିପିଂର ଅଭିଜ୍ଞ ରାଜେଶ ଧୁପର, ସୁଜିତ ଲେଙ୍କା ଦଳରେ ସ୍ଥାନ ପାଇଛନ୍ତି। ସିଜନର ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ଦଳ ଆଜି ଘୋଷଣା ହୋଇଛି। ପ୍ରଥମ ମ୍ୟାଚ୍ ଆସନ୍ତା 13 ତାରିଖରେ ବରୋଦା ବିପକ୍ଷରେ ଖେଳାଯିବାକୁ ଥିବାବେଳେ 20 ତାରିଖରେ ହେବାକୁ ଥିବା ଦ୍ୱିତୀୟ ମ୍ୟାଚ୍ରେ ଉତ୍ତରାଖଣ୍ଡକୁ ଭେଟିବ ଓଡ଼ିଶା। ତେଣୁ ଏହି ଦଳ ନିଶ୍ଚୟ ରଣଜୀ ସିଜନରେ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି ଓସିଏ। ନମ୍ବର 20, ଜନତାଙ୍କ ମାମଲା ପଞ୍ଜୀକରଣ କରିବେ ପୋଲିସ ଅଧିକାରୀ। ପୋଲିସର ନିଷ୍କ୍ରିୟତା ପ୍ରସଙ୍ଗକୁ ନେଇ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ହାଇକୋର୍ଟ। ଅନେକ ସମୟରେ ଥାନାକୁ ଅଭିଯୋଗ କରିବାକୁ ଯାଉଥିବା ସାଧାରଣ ନାଗରିକଙ୍କୁ ଅଣଦେଖା କରାଯିବା ସହ ସେମାନଙ୍କର ମାମଲା ପଞ୍ଜୀକରଣ କରାଯାଇନଥାଏ। ତେବେ ଏହିଭଳି ପୋଲିସ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ। ଏନେଇ ପୋଲିସ ମହାନିର୍ଦ୍ଦେଶକଙ୍କୁ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।